ଜୟ ଢୋଲକିଆଙ୍କ ପାଇଁ ଯେଉଁ ଅନୁକମ୍ପା ରହିଲା, ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଲୋକପ୍ରିୟତା ଥିଲା ଆଉ ତାଙ୍କ ଦେହାନ୍ତ ପରେ ଯେଉଁ ଅନୁକମ୍ପା ଫ୍ୟାକ୍ଟରଟି, ସେଟା ଜୟ ଢୋଲକିଆ ଆଉ ବିଜେପିକୁ ସହାୟକ ହେଲା। ବିଜେପି ଶାସକ ଦଳରେ ଥିବାରୁ ଯେଉଁ ପ୍ରକାର ତାଙ୍କର ଆଡଭାଣ୍ଟେଜ ଥିଲା, ତା ଫାଇଦା ବିଜେପି ନେଇଛି। କଳବଳ କୌଶଳ ସବୁ ଲଗେଇଥିଲା ନୂଆପଡ଼ା ଉପନିର୍ବାଚନରେ, ତା ଫାଇଦା ବିଜେପି ପାଇଛି। ତା ଛଡ଼ା ଯେଉଁଭଳିଆ ନିର୍ବାଚନ ପରିଚାଳନା ବିଜେପି କଲା, ମାଇକ୍ରୋ ମ୍ୟାନେଜମେଣ୍ଟ କଲା, ନିହାତି ତାର ଫାଇଦା ପାଇଛନ୍ତି। ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ଓ କଂଗ୍ରେସ ଶିବିରରେ ଯେଉଁ ଦୁର୍ବଳତା ରହିଲା, ତା ଫାଇଦା ବି ଭାରତୀୟ ଜନତା ପାର୍ଟିକୁ ଯାଇଛି। ଏହି ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ରାଜନୀତି ଉପରେ ଗୋଟେ ପ୍ରଭାବ ପକାଇବ। ଗୋଟେ ନାରେଟିଭ ଯେଉଁଟା ବନୁଛି, ରାଜ୍ୟସ୍ତରୀୟ ନାରେଟିଭରେ ଏଇଟା ଟିକେ ପ୍ରଭାବ ପକାଇବ। ଖାସ କରି ଶାସକ ବିଜେପି ପାଇଁ କିଛି ପ୍ରଭାବ ପକାଇବ, କିନ୍ତୁ ବେଶୀ ପ୍ରଭାବ ମୁଁ ଭାବୁଛି ବିରୋଧୀ ବିଜୁ ଜନତା ଦଳ ଉପରେ ପଡ଼ିବ ସବୁଠୁ ଅଧିକ।